15 ବର୍ଷ ବୟସରେ ଟିମ୍ ଇଣ୍ଡିଆରେ ସୂର୍ଯ୍ୟବଂଶୀ। ଭାରତୀୟ ଦଳରେ ସ୍ଥାନ ପାଇ ଇତିହାସ ରଚିଲେ ବିହାରର ବିସ୍ଫୋରକ ଓପନର ବୈଭବ। ସଚିନଙ୍କ ରେକର୍ଡ ଭାଙ୍ଗିବେ 15 ବର୍ଷର ବୈଭବ। ଆଇପିଏଲ୍ ଅରେଞ୍ଜ କ୍ୟାପ୍ ବିଜେତାଙ୍କୁ ମିଳିଲା ସିନିୟର ଟିମ୍ର ନୀଳ ଜର୍ସି। ଭାରତୀୟ କ୍ରିକେଟରେ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। 2028 ଟି20 ବିଶ୍ୱକପ୍ ଏବଂ ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସ ପାଇଁ 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରଥମ ଥର ପାଇଁ ଭାରତୀୟ ସିନିୟର ଟି20 ଦଳରେ ସାମିଲ କରାଯାଇଛି। ଆଗାମୀ ଆୟର୍ଲାଣ୍ଡ ଓ ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ତାଙ୍କୁ ଚୟନ କରାଯାଇଛି। ଯଦି ସେ ମଇଦାନକୁ ଓହ୍ଲାନ୍ତି, ତେବେ ସେ ଭାରତ ପାଇଁ ଅନ୍ତର୍ଜାତୀୟ ଡେବ୍ୟୁ କରିବାରେ ସର୍ବକନିଷ୍ଠ ପୁରୁଷ କ୍ରିକେଟର ହେବାର ଗୌରବ ହାସଲ କରିବେ। ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି ଘରୋଇ କ୍ରିକେଟ ଓ ଆଇପିଏଲ୍ରେ ବୈଭବଙ୍କ ବିଧ୍ୱଂସୀ ବ୍ୟାଟିଂ ଦେଖି ତାଙ୍କୁ ଜାତୀୟ ଦଳକୁ ଚୟନ କରିଛନ୍ତି। ଚଳିତ ବର୍ଷ ଶେଷକୁ ହେବାକୁ ଥିବା ଏସିଆନ୍ ଗେମ୍ସ ଦଳରେ ମଧ୍ୟ ସେ ସ୍ଥାନ ପାଇଛନ୍ତି। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଓପନିଂ କରି ବୈଭବ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସେ ଚଳିତ ସିଜନରେ 237.30ର ଏକ ଅଦ୍ଭୁତ ଷ୍ଟ୍ରାଇକ୍ ରେଟ୍ରେ 776 ରନ୍ ସଂଗ୍ରହ କରି ସର୍ବକନିଷ୍ଠ ଖେଳାଳି ଭାବରେ ଅରେଞ୍ଜ କ୍ୟାପ୍ ଜିତିଛନ୍ତି। ଏ ସିଜନରେ ସେ ସର୍ବାଧିକ 72ଟି ଛକା ମାରି ସମସ୍ତ ରେକର୍ଡ ଭାଙ୍ଗିଛନ୍ତି। ମାତ୍ର 13 ବର୍ଷ ବୟସରେ ଆଇପିଏଲ୍ ନିଲାମୀରେ ବିକ୍ରି ହୋଇଥିବା ବୈଭବ 14 ବର୍ଷ ବୟସରେ ଗୁଜରାଟ ଟାଇଟନ୍ସ ବିପକ୍ଷରେ 38 ବଲ୍ରୁ 101 ରନ୍ କରି ଟି20 ଇତିହାସର ସର୍ବକନିଷ୍ଠ ଶତକଧାରୀ ହୋଇଥିଲେ। 2026 ଅଣ୍ଡର-19 ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ବିପକ୍ଷରେ ମାତ୍ର 80 ବଲ୍ରୁ ସେ 75 ରନ୍ର ବିସ୍ଫୋରକ ଇନିଂସ ଖେଳି ସେ ଭାରତକୁ ଚାମ୍ପିୟନ କରାଇବା ସହିତ ପ୍ଲେୟାର ଅଫ୍ the tournament ବିବେଚିତ ହୋଇଥିଲେ। ମାତ୍ର 12 ବର୍ଷ ବୟସରେ ବିହାର ପକ୍ଷରୁ ରଣଜୀ ଟ୍ରଫି ଖେଳି ସେ ସର୍ବକନିଷ୍ଠ ଡେବ୍ୟୁଟାଣ୍ଟ ହୋଇଥିଲେ। ନୂଆ ଅଧିନାୟକ ଶ୍ରେୟାସ ଆୟର ଓ ଉପ ଅଧିନାୟକ ତିଲକ ବର୍ମାଙ୍କ ନେତୃତ୍ୱରେ ବୈଭବ ଭାରତ ପାଇଁ ଓପନିଂ କରିବାର ସମ୍ଭାବନା ରହିଛି। ପ୍ରଥମେ ସେ ଶ୍ରୀଲଙ୍କାରେ ହେବାକୁ ଥିବା ଇଣ୍ଡିଆ ଏର ତ୍ରିଦେଶୀୟ ସିରିଜ୍ ଖେଳିବେ ଏବଂ ତାପରେ ଜୁନ୍ 26ରୁ 28 ମଧ୍ୟରେ ଆୟର୍ଲାଣ୍ଡ ଏବଂ ଜୁଲାଇରେ ଇଂଲଣ୍ଡ ବିପକ୍ଷ ସିରିଜ୍ ପାଇଁ ମୁଖ୍ୟ ଦଳ ସହିତ ଯୋଗଦେବେ। କ୍ରିକେଟ ବିଶେଷଜ୍ଞମାନେ ତାଙ୍କୁ ଭବିଷ୍ୟତର ସଚିନ ତେନ୍ଦୁଲକର ବୋଲି କହିବା ଆରମ୍ଭ କରିଦେଲେଣି।